ମନ୍ଦିର ଭଳିଆ ଘାଣ୍ଟ ତରକାରୀ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ରଜ ସଂକ୍ରାନ୍ତି ଆଉ ଫାଦର୍ସ ଡେ ସ୍ପେଶିଆଲ ଅଥେଣ୍ଟିକ ଓଡ଼ିଆ ଘାଣ୍ଟ। ତାହେଲେ ଆସନ୍ତୁ ବନେଇବା। ପ୍ରଥମେ ଗୋଟେ ପ୍ରେସରରେ ବତୁରେଇକି ରଖିଥିବା ମଟର, କାବୁଲ ଚଣା ଆଉ କଳା ଚଣାକୁ ଢାଳି ଅଳ୍ପ ପାଣି ଦେଇ ଗୋଟେ ସିଟି ଦେଇଦବା। ତାପରେ ଗୋଟେ ହାଣ୍ଡି ବସେଇ ଘିଅ, ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ପକେଇ, ତାପରେ ବିଲାତି, କଞ୍ଚା ଲଙ୍କା, ଅଦା ଆଉ ନଡିଆ କୋରାର ଗୋଟେ ପେଷ୍ଟ ବନେଇ ପକେଇ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଗରମ ମସଲା ପକେଇ ଭଲରେ ଏପଟ ସେପଟ କରି 10 ମିନିଟ ଘାଣ୍ଟି ଦବା। ତାପରେ ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା, ଗାଜର, ବିନ୍ସ, ପୋଟଳ, ମଟର, କଦଳୀ, ସଜନା ଛୁଇଁ, ଦେଶୀ ଖଡା, ବାଇଗଣ ଆଉ କୋବିକୁ ପକେଇ ଭଲରେ ପାଖାପାଖି 10 ମିନିଟ କଷିଦବା। ତାପରେ ସିଝା ମଟର ଆଉ ଚଣାକୁ ପକେଇ ଆଉ 10 ମିନିଟ କଷିଦବା। ତାପରେ ପାଣି ଦେଇ ତାକୁ ଭଲରେ ଫୁଟେଇ ଦବା। ଗୋଟେ ପ୍ୟାନରେ ଜିରା, ପାନମଧୁରୀ, ଧନିଆ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ପକେଇ ଅଳ୍ପ ଭାଜି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦବା। ଏଇ ସିକ୍ରେଟ ମସଲାକୁ ଏଇଠି ପକେଇ ମିକ୍ସ କରିଦବା। ତାପରେ ନଡିଆ କୋରା ପକେଇ ପୁଣି ଘାଣ୍ଟି ଦବା। ଘିଅ, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରର ଛୁଙ୍କ ବନେଇ ଢାଳିକି ମିକ୍ସ କରିଦବା। ଶେଷରେ ଧନିଆ ପତ୍ର ପକେଇଦବା। ବନିଗଲା ବିନା ପିଆଜ ରସୁଣରେ ମନ୍ଦିର ଭଳିଆ ଘାଣ୍ଟ ତରକାରୀ। ଭିଡିଓଟି ଭଲ ଲାଗିଥିଲେ ଗୋଟେ